ବର୍ତ୍ତମାନ ମୁଁ ପୁରା ତିନି ମହଲା ଛାତ ଉପରକୁ ପଳେଇ ଆସିଛି। ଆସିବାର କାରଣ ହେଲା, ଏଇ ଉପରକୁ ଆସିଲେ ଭଲ ଭ୍ୟୁ ଆସିବ, କାରଣ ଆଜି ରଥ ଟଣାର ହେଉଛି ଶେଷ ଦିନ। ଆପଣମାନଙ୍କୁ ମୁଁ ଟିକେ ଦେଖାଇ ଦେଉଛି। ରଥ ଏଇଠି ପୁରା ଠିଆ ହେଇଛି ଆଉ ସାରଥି ବି ରେଡ଼ି ହେଇଗଲେଣି। ଆମର ପବ୍ଲିକ ଭାଇମାନେ ବି ରେଡ଼ି ଅଛନ୍ତି। ପୋଲିସ ଭାଇମାନେ ବି ଆମର ସବୁ ଲୋକମାନଙ୍କୁ ଆଉ ରଥକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଏ ଯେଉଁ ଦାଣ୍ଡଟା ପୁରା ଦେଖୁଛନ୍ତି, ଏଇଟା ହେଉଛି ଆମର ବଡ଼ ଦାଣ୍ଡ। ଆପଣମାନଙ୍କୁ ଦେଖ, ମୁଁ ଦେଖାଇ ଦେଉଛି। ପୁରା ଟିକେ ଏକରକୁ ବୁଲେଇକି କ୍ୟାମେରାଟା ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି ହେଉଛି ନରସିଂହପୁର। ଦେଖିପାରୁଥିବେ, ସାରଥି ଦେଖ ବର୍ତ୍ତମାନ ଡାକିବା ଷ୍ଟାର୍ଟ କରିଦେଲେଣି। ଶୁଣନ୍ତୁ ଟିକେ, ଦେଖିପାରୁଥିବେ କେମିତି ଲୋକମାନେ ବର୍ତ୍ତମାନ ରଥ ପୁରା ଭିଡ଼ିବାରେ ଲାଗିଗଲେଣି। ଆଜି ପୁରା ଜଗନ୍ନାଥ ମନ୍ଦିରଠି ରଥ ପୁରା ଲାଗିବ। ଦେଖନ୍ତୁ, ଆଉ ଦେଖିପାରୁଥିବେ ପୁରା ମେଘ ପୁରା ଢାଙ୍କି ହେଇକି ପୁରା ଅଛି। ପୁରା ଆଜି ଯେତେ ସନ୍ଧ୍ୟା ହେଲେ ବି ପୁରା ଯାଇକି ଆଜି ରଥ ଲାଗିବାଟା ହିଁ ଲାଗିବ। ଅଳ୍ପ ଲୋକ ଆଜି ଅଛନ୍ତି, କାରଣ ଅଧିକାଂଶ ଲୋକମାନେ ବି ଆଜି ଆସିବେନି। ନ ଆସିବାର କାରଣ ହେଉଛି, କାରଣ ନରସିଂହପୁରରେ ଆକ୍ଚୁଆଲି ରଥଟାକୁ ତିନିଥର ଭିଡ଼ା ହେଉଛି। ଗୋଟେ ଥର ଭିଡ଼ା ହେବ ରଘୁନାଥ ମନ୍ଦିର ଯାଙ୍ଗେ, ଆଉ ଗୋଟେ ଥର ଆଖଣ୍ଡଳମଣି ମନ୍ଦିର ଯାଙ୍ଗେ, ଆଉ ଗୋଟେ ଥର ଆଜି ଯେହେତୁ ଲାଷ୍ଟ ଆମର, ଆଜି ଜଗନ୍ନାଥ ମନ୍ଦିର ଏଠି ଯାଇକି ରଥ ଲାଗିବ। ଦେଖିପାରୁଥିବେ, ମୁଁ ଟିକିଏ ବୁଲେଇକି ପୁରା ସବୁକିଛି ଦେଖାଇ ଦେଉଛି। ଏଇଟା ହେଉଛି ଆମ ଗାଁ। ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇଲି, ଆମ ଗାଁ ଦେଖେଇଲି ଆଉ ରଥ ବି ଦେଖେଇଲି। ବର୍ତ୍ତମାନ ତଳକୁ ଚାଲନ୍ତୁ, ମୁଁ ଆଉ ଟିକେ ସବୁକିଛି ସେ ତଳୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, କେମିତି କ'ଣ ରଥ ଭିଡ଼ା ହେଉଛି। ଚାଲନ୍ତୁ। ଭାଇ, ଆସୁନି ରଥ। ଆଜି ଗଡ଼ିବନି ରଥ, ଯାହା ଲାଗିଲାଣି। ଭିଡ଼ରେ। ରଥ ଚକା ପୁରା ବେଣ୍ଡ ହେଇକି ରହିଲାଣି। ପୁଣି ବାଡ଼ା ହେଲା। ଏଇଟା ଏମିତି କଣ ବେଣ୍ଡ ହେଇଗଲାଣି?
ମେଣ୍ଢା ବାଡ଼ା ବେ ମେଣ୍ଢ। ରଥ ଚକା ପୁରା ଗୋଟେ ବେଣ୍ଡ ପୁରା ହେଇକି ରହିଲାଣି। ଆଉ ଗୋଟେ ଲଗା, ଆଉ ଗୋଟେ। ଏଇପଟୁ ଗୋଟେ ରଥ ଦଉଡ଼ି ଗୋଟେ ଲାଗିଲାଣି। ବାପରେ, କରେ ଖରା ପୁରା ହେଲାଣି ରେ ଭାଇ।
ଭାବୁଛି ଯିବି ହେରି ତାଙ୍କ ଦୋକାନ, ମୁଁ ଏଇ ଅଛି ମାର୍କେଟ।
ଏ ବାଡ଼ରେ ଭାଇମାନେ।
ଏସିସିର ଟେବୁଲ ଫ୍ୟାନ୍ ଅଛି ତମ ପାଖରେ?
ରଥ ଗଡୁନି ବିଲକୁଲ ଆଉ। ଏଇପଟକୁ ପୁଣି ବୁଲିଲାଣି। ଜୟ ଜଗନ୍ନାଥ। ଏଇଥର ପୁରା ବୁଲିଗଲା। ଟୋଟାଲ ପୁରା ଆଜି ଏଇ ତ ଲୋକରେ ରଥ ଆଜି ପୁରା ଭିଡ଼ା ହଉଛି। ଆଉ ଏଇଟା କାହିଁକିରେ ଭାଇ ଗୋଟେ ମଝିରେ ଗୋଟେ ଦେଇଛନ୍ତି, କମ ଲୋକକୁ ଏଇଟା ଗୋଟେ ଦେଇଛନ୍ତି।
ଆଜି ପୁରା ହେଇଛନ୍ତି। ତଥାପି କେତେ 200 300 ଲୋକ ହେବେ। ଆଉ ପଛରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ। ଏଇଠି ବି ବହୁତ ଲୋକମାନେ ବି ଆଜି ଗଦା ହେଇକି ପୁରା ଦେଖୁଛନ୍ତି। ହାଡ ହାଡ ନହେଲେ ହବନି। ହେ କରୁ କିଏ ଗୋଟେ ଡାକିଲାଣି ପୁଣି। ଜୟ ଜଗନ୍ନାଥ ରବ। ଏଇଠି ନ ପକେଇଲେ ହବ କି? ଏ ଭାଇ, ପୁଣି ବର୍ଷା ପୁଣି ପକେଇଲାଣି। ଓ! ଏ ଭାଇ, ଲାଗିଲା ରେ, ଲାଗିଲା ତ।
ତମକୁ ଯେତେ କହିଲେ ତମେ କିଛି ଶୁଣୁନ। ଏଥର ବେଖାତିରି କରିବ ଆଉ ତମକୁ ଜଗନ୍ନାଥ।
ଏ ବାଳା ଲାଗିଲା ରେ ଭାଇ। ଏଇ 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 ଏଇ। ଆରେ ସାରଥି ଭିତରକୁ ପଶିଗଲେ। ଅବେ ରିଙ୍କୁ।
ତୁ ବାଦ ହେଲେ ରେ।
ନାଇଁ ମ, ଅବିକା ତାକୁ ଟଣେଇ ଦେ, ବଡ଼ ହେଲା ଯାକେ ଆଉ ତାକୁ ଅପେକ୍ଷା କରିବୁ କି?
ଗଣେଶ ବାମୁଣ ହର ଦୁଆରେ ରହିଲା ରଥ। ଖାଇବାକୁ ଦେଲେ ତବତ ଭାତ, ପିଇବାକୁ ଦେଲେ ମହୁ, ଶୋଇବାକୁ ଦେଲେ ସପ ମଶୁଣି, ଭାଇ ଡିଆସ କରିବାକୁ ଦେଲେ ତାଙ୍କ ବୋହୁରେ।
ଶୋଇବେ ନା ବସିବେ?
ଆହୁରି ତିନି ଥର।
ଏ ଗଣେଶ, ଆଉ କୋଡ଼ିଏ ଦେ, ଆଉ ଗୋଟେ ଡାକି।
ଧୀରେ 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 ଗ୍ୟାସରେ ପୋକ ପଡ଼ିବ।
ଧର ଲଗେଇବେ ଆଉ ହେଇଠି।
ଏ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇଠି ଆକ୍ଚୁଆଲି ଆସିକି ତିନି ଠାକୁର ରହୁଛନ୍ତି ମନ୍ଦିରରେ। ଆଉ ଆପଣମାନେ ତ ଦେଖିଲେ, ରଥ ପୁରା ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲା। ଆଉ ରାତି 9ଟା 10ଟା ବେଳକୁ ଠାକୁରଙ୍କର ପହଣ୍ଡି ହେଇକି ସେ ପୁଣି ରତ୍ନ ସିଂହାସନରେ ବସିବେ। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।